ଖାଲିସ୍ତାନୀ ମୁଭମେଣ୍ଟ ଯେଉଁ ଚଲେଇବାରେ ଇଏ ଗୋଟେ ହେଉଛି ପ୍ରମୁଖ ନେତା। ଭାରତୀୟ ବିକାଶ ଯାଦବକୁ ବର୍ତ୍ତମାନ ଆମେରିକାର FBI wanted ଲିଷ୍ଟରେ ବର୍ତ୍ତମାନ ପକେଇଛି। ଏ ଦୁଇ ଜଣ ମିଶିକି ବର୍ତ୍ତମାନ ପନ୍ନୁଙ୍କୁ ମାରିବାକୁ ହତ୍ୟା ଉଦ୍ୟମ କରୁଥିଲେ। ଆମେରିକା ଗୋଟିଏ କୋଡ୍ ୱାର୍ଡ ୟୁଜ୍ କରୁଛି ଯେ ଏଇ ନିଖିଲ ଗୁପ୍ତାଙ୍କ ସାଙ୍ଗରେ CC1 ନାମକ ଜଣେ ବ୍ୟକ୍ତି କାମ କରିଛନ୍ତି। ଅକ୍ଟୋବର 18ରୁ ଗୋଟିଏ ନାଁ ଖୁବ୍ ଚର୍ଚ୍ଚାରେ ଅଛି ଆଉ ସୋସିଆଲ ମିଡିଆରେ ଟ୍ରେଣ୍ଡ ମଧ୍ୟ କରୁଛି, ବିକାଶ ଯାଦବ। ଆଉ ଏ ଫଟୋଟି ମଧ୍ୟ ପାଖାପାଖି ଆପଣ ଯଦି କେହି ଦେଖିଥିବେ ଗୁଗୁଲ ମାଧ୍ୟମରେ, ତେବେ ଏଇ ଗୋଟିଏ ଫଟୋ ଖୁବ୍ ଭାଇରାଲ ମଧ୍ୟ ହେଉଛି। ଇଏ ବିକାଶ ଯାଦବ କିଏ ନା ଇଏ ଜଣେ ଭାରତୀୟ ଆଉ ଆମେରିକାର ଯେଉଁ ସଂସ୍ଥା FBI ତା ଦ୍ୱାରା ବର୍ତ୍ତମାନ ସେ ମୋଷ୍ଟ ୱାଣ୍ଟେଡ୍। ଅର୍ଥାତ୍ ଭାରତୀୟ ବିକାଶ ଯାଦବକୁ ବର୍ତ୍ତମାନ ଆମେରିକାର FBI wanted ଲିଷ୍ଟରେ ବର୍ତ୍ତମାନ ପକେଇଛି। ତେବେ କାହିଁକି ପକେଇଛି ଆଉ ଇଏ କ'ଣ କଲେ ଏମିତି ଯେ ତାକୁ ବର୍ତ୍ତମାନ ଆମେରିକା ବିକାଶ ଯାଦବକୁ ବର୍ତ୍ତମାନ ତାର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ପକେଇଛି? ଆଉ ଆମେରିକା ପକ୍ଷରୁ କୁହାଯାଉଛି ଯେ ଏଇ ଯେଉଁ ବିକାଶ ଯାଦବ ଇଏ କିଏ ନା ଇଏ ର ଏଜେଣ୍ଟର ଜଣେ ହେଉଛି, ମାନେ ର ଗୋଟେ ଏଜେଣ୍ଟ ଥିଲେ ଲମ୍ବା ସମୟ ପର୍ଯ୍ୟନ୍ତ ଆଉ ଭାରତ ସରକାରଙ୍କ ସହିତ ମଧ୍ୟ ସେ କାମ କରୁଥିଲେ। ଆଉ ଯେତେବେଳେ କି ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ବା ତାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କାଲି କୁହାଯାଇଛି ଯେ ୟାଙ୍କ ସହିତ ବା ଇଏ କୌଣସି ପ୍ରକାର ଭାବେ ଭାରତୀୟ ସରକାରଙ୍କ ସହିତ ବର୍ତ୍ତମାନ କାମ କରୁନାହାନ୍ତି ଏବଂ ଆଗରୁ ମଧ୍ୟ ସେ ଏମ୍ପ୍ଲୟି ନଥିଲେ। ତ ଏ ନେଇକି ସ୍ପଷ୍ଟୀକରଣ ଆସିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ୟାଙ୍କ ନାଁ ବର୍ତ୍ତମାନ କାହିଁକି ଚର୍ଚ୍ଚାରେ ଆସିଛି ଏବଂ ୟାଙ୍କୁ କେଉଁ କାରଣ ପାଇଁ ୟାଙ୍କୁ ୱାଣ୍ଟେଡ୍ ଲିଷ୍ଟରେ ରଖାଯାଇଛି। ତେବେ ଇଏ ଯେଉଁ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସବୁ ଘଟଣାର ମୂଳ। ଅର୍ଥାତ୍ ଇଏ ହେଉଛନ୍ତି ଗୁରୁପତୱନ୍ତ ସିଂ ପନ୍ନୁ, ଯିଏକି ଗୋଟେ କ'ଣ ନା ଯେଉଁ ଖାଲିସ୍ତାନୀ ମୁଭମେଣ୍ଟ ଯେଉଁ ଚଲେଇବାରେ ଇଏ ଗୋଟେ ହେଉଛି ପ୍ରମୁଖ ନେତା, ଯିଏକି ଖାଲିସ୍ତାନୀ ମୁଭମେଣ୍ଟ କ'ଣ ଯେଉଁ ପଞ୍ଜାବ ଆଉ ତାର ଆଖପାଖ କିଛି ଅଞ୍ଚଳକୁ ନେଇକି ଇଏ ସ୍ୱତନ୍ତ୍ର ଖଲିସ୍ତାନର ଗୋଟେ ମାଙ୍ଗ ରଖି ଆସିଛନ୍ତି, ଆମକୁ ସ୍ୱତନ୍ତ୍ର ଖଲିସ୍ତାନ ଦରକାର, ସେଇ ମୁଭମେଣ୍ଟକୁ ସେ ଚଲେଇଥାନ୍ତି। ଆଉ ଆମେରିକା, ଇଏ ଭାରତୀୟ, କିନ୍ତୁ ୟାଙ୍କ ପାଖରେ ଆମେରିକା ଆଉ କାନାଡା ଏ ଦୁଇଟା ଯାକ ଦେଶର ତାଙ୍କ ପାଖରେ ଡୁଆଲ ସିଟିଜେନସିପ୍ ଅଛି। ଏବଂ ଏଥିସହିତ ଭାରତ ଏଇ ପନ୍ନୁଙ୍କୁ କ'ଣ କରାଯାଇଛି ନା ଗୋଟେ ଆତଙ୍କୀ ଲିଷ୍ଟରେ ମଧ୍ୟ ସାମିଲ କରିଛି। ଅର୍ଥାତ୍ ତାଙ୍କୁ ପନ୍ନୁକୁ ଭାରତ ଯାହାକୁ କି ଆତଙ୍କୀ ବୋଲି କହୁଛି, ଆମେରିକା କିନ୍ତୁ କ'ଣ କହୁଛି ନା ତାଙ୍କୁ ତାଙ୍କର ସିଟିଜେନସିପ୍ ଦେଇଛି, ଆମେରିକା ଦେଇଛି, କାନାଡା ତାଙ୍କୁ ସିଟିଜେନସିପ୍ ଦେଇଛି ଏବଂ ଏଥିସହିତ ତାଙ୍କୁ ପଲିଟିକାଲ ଆକ୍ଟିଭିଷ୍ଟ ବୋଲି ମଧ୍ୟ କହିଥାଏ। ଅର୍ଥାତ୍ ଇଏ ପନ୍ନୁ ଯିଏ ସିଏ ଆମେରିକାର ମାନେ ଗୋଟେ ପଲିଟିକାଲ ଆକ୍ଟିଭିଷ୍ଟ, ଆଉ ୟାଙ୍କୁ ହତ୍ୟା କରିବାର ଉଦ୍ୟମରେ ବର୍ତ୍ତମାନ ବିକାଶ ଯାଦବଙ୍କ ନାଁକୁ ଯୋଡ଼ିଛି କିଏ ନା ଆମେରିକା। ଅର୍ଥାତ୍ ଆମେରିକା ମାଟିରେ ହିଁ ଏଇ ପନ୍ନୁକୁ, ଅର୍ଥାତ୍ ଯେଉଁ ଗୁରୁପତୱନ୍ତ ସିଂ ପନ୍ନୁ, ୟାଙ୍କୁ ବର୍ତ୍ତମାନ ହତ୍ୟା କରିବା ପାଇଁ ବିକାଶ ଯାଦବ ଆଉ ଜଣେ ନିଖିଲ ଗୁପ୍ତାଙ୍କ ସହିତ ମିଶିକି ୟାଙ୍କୁ ମାରିବା ପାଇଁ ଜଣଙ୍କୁ ହାୟାର କରିଥିଲେ। ଆଉ ଯାହାକୁ ହାୟାର କରିଥିଲେ ସିଏ କାଳେ ଆମେରିକାର ହିଁ ମାନେ ପୋଲିସର ଜଣେ ଏଜେଣ୍ଟ ଥିଲେ, ଯେଉଁଥିପାଇଁ କି ସେ ସବୁ ଘଟଣା ସାମ୍ନାକୁ ଆସିଲା ଏବଂ ଧରା ପଡ଼ିଯାଇଥିଲା। ଆଉ ଏଇ ଯେଉଁ କଥା ବର୍ତ୍ତମାନ କହୁଛି ଏବଂ ଦେଖିପାରୁଛନ୍ତି ଜୁନ୍ର ମଧ୍ୟ ଖବର, ଯେ ଜୁନ୍ 2022ର ମଧ୍ୟ ଖବର ଯେ ନିଖିଲ ଗୁପ୍ତା ଯେଉଁ 2024 ମସିହା ଏଇ ଚଳିତ ଜୁନ୍ ମାସରେ ଯେଉଁ ନିଖିଲ ଗୁପ୍ତା କଥା କହୁଛି, ତାଙ୍କୁ ମଧ୍ୟ ଚେକ୍ ରିପବ୍ଲିକରୁ ଧରିଛି ଆମେରିକା ଆଉ ତାଙ୍କୁ ଇଏ ବର୍ତ୍ତମାନ ଆମେରିକାର ଜେଲରେ ଅଛନ୍ତି। ଆଉ ଏଇ ୟାଙ୍କ ସହିତ ବର୍ତ୍ତମାନ ଯେଉଁ ବିକାଶ ଯାଦବ ମଧ୍ୟ ଏ ଦୁଇ ଜଣ ମିଶିକି ଗୋଟେ କହିପାରିବା ଯେ ବିକାଶ ଯାଦବ ଆଉ ଜଣେ ନିଖିଲ ଗୁପ୍ତା, ଏ ଦୁଇ ଜଣ ମିଶିକି ବର୍ତ୍ତମାନ ପନ୍ନୁଙ୍କୁ ମାରିବାକୁ ହତ୍ୟା ଉଦ୍ୟମ କରୁଥିଲେ। ଆଉ ସେ ଉଦ୍ୟମ ବେଳକୁ ଆମେରିକା ତାଙ୍କ ହାତରେ ଧରା ପଡ଼ିଥିଲା। ଆଉ ସେଥିପାଇଁ ବର୍ତ୍ତମାନ ବିକାଶ ଯାଦବଙ୍କ ନାଁକୁ, ଅର୍ଥାତ୍ ଏଇ ବିକାଶ ଯାଦବଙ୍କ ନାଁକୁ ବର୍ତ୍ତମାନ ଆମେରିକାର FBI wanted ଲିଷ୍ଟରେ ବର୍ତ୍ତମାନ ପକେଇଛି। ତେବେ ଏ ଘଟଣା ବର୍ତ୍ତମାନ କାହିଁକି ସାମ୍ନାକୁ ଆସୁଛି ସେ ନେଇକି ମଧ୍ୟ ପ୍ରଶ୍ନ ଆସିଥିବ, କାହିଁକିନା ଇଏ ଜୁନ୍ 22ରେ ଜଣକୁ ସେ ବର୍ତ୍ତମାନ ଗିରଫ କରିଛନ୍ତି, ଯାହାକୁ ଚେକ୍ ରିପବ୍ଲିକରୁ ଧରିଛନ୍ତି ଏବଂ ବର୍ତ୍ତମାନ ସେ ଆମେରିକା ଜେଲରେ ମଧ୍ୟ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୋର୍ଟ କେସ୍ ଚାଲିଛି। ଆଉ ଯେଉଁ କୋର୍ଟ କେସ୍ଟି ଚାଲିଛି ଏବଂ ସିଏ ହେଉଛି ବର୍ତ୍ତମାନ ସେ ଆମେରିକାର ଇଏ ହେଉଛି ସେ ଆଫିଡେଭିଟ୍ ଯେଉଁଟାକି କୋର୍ଟରେ ଦିଆଯାଇଛି। କ'ଣ ଲେଖା ହେଇଛି ଆକୁ ଟିକେ ମୁଁ ଭଲସେ ଦେଖେଇବି ଯେ ଦେଖନ୍ତୁ ତାଙ୍କର ଆରମ୍ଭ ହୋଇଛି କଥାଟା କେମିତି ନା earlier this year identified Indian government employee, ଏଠି ଟିକେ ଧ୍ୟାନ ସହ ଦେଖିବେ, ଆଇଡେଣ୍ଟିଫାଏଡ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାହାର ସେ କୋଡୱାର୍ଡ ନାଁ ଦେଇଥିଲେ CC1, ଇଏ କ'ଣ କଲେ ନା working together with others in India, ମାନେ ଭାରତରେ ରହିକି ହିଁ ଅନ୍ୟମାନଙ୍କ ସହିତ ମିଶିକି କାମ କରୁଛନ୍ତି। ଆଉ ନିଖିଲ ଗୁପ୍ତା ୟାଙ୍କ ସାଙ୍ଗରେ ମିଶିକି ବର୍ତ୍ତମାନ ସେ ଆମେରିକାରେ ଏ ଗୁରୁପତୱନ୍ତ ସିଂ ପନ୍ନୁଙ୍କୁ ହତ୍ୟା କରିବା ପାଇଁ ଯୋଜନା ଚଲାଉଛନ୍ତି। ଆଉ ଯାହା କଥା କୁହାଯାଇଥିଲା ଯେ ଜଣେ ଭାରତୀୟ ହିଁ ଏଜେଣ୍ଟ ଯିଏକି ଭାରତ ସରକାରଙ୍କ ଅଣ୍ଡରରେ କାମ କରନ୍ତି ଆଉ ଯାହାକୁ ସେ CC1 code ନାଁରେ ନାମିତ କରିଥିଲେ, ସିଏ ନିଖିଲ ଗୁପ୍ତାଙ୍କ ସହିତ ମିଶିକି ଏ ହତ୍ୟା ଉଦ୍ୟମ ଚଲାଇଥିଲେ। ଆଉ ଯେଉଁ ନିଖିଲ ଗୁପ୍ତାଙ୍କୁ ଜୁନ୍ ମାସରେ କହିପାରିବା ଯେ ଆମେରିକା ପକ୍ଷରୁ ଚେକ୍ ରିପବ୍ଲିକରେ ଯାଇକି ତାଙ୍କୁ ଧରା ପଡ଼ିଥିଲେ। ତ ସେତେବେଳଠାରୁ ହିଁ ଆମେରିକା ଗୋଟିଏ କୋଡ୍ ୱାର୍ଡ ୟୁଜ୍ କରୁଛି ଯେ ଏଇ ନିଖିଲ ଗୁପ୍ତାଙ୍କ ସାଙ୍ଗରେ CC1 ନାମକ ଜଣେ ବ୍ୟକ୍ତି କାମ କରିଛନ୍ତି। CC1 ବ୍ୟକ୍ତି ନିଖିଲ ଗୁପ୍ତାଙ୍କୁ ଅର୍ଡର ଦେଇଥିଲେ ଯେ ତମେ ଗୋଟେ ଲୋକଙ୍କୁ ହାୟାର କର ଏବଂ ତାଙ୍କୁ ପଇସା ଦିଅ, ଏବଂ ସିଏ ଯାଇକି ଅର୍ଥାତ୍ ଗୋଟେ ହିଟମ୍ୟାନକୁ ହାୟାର କରିବା ପାଇଁ କହିଥିଲେ ଆଉ ଇଏ ନିଖିଲ ଗୁପ୍ତା ଯାଇକି ପନ୍ନୁକୁ ମାରିଥାନ୍ତେ। କିନ୍ତୁ ଏଠି କ୍ରସ୍ ହେଇଗଲା କ'ଣ ନା ନିଖିଲ ଗୁପ୍ତା ଯାହାକୁ ପଇସା ଦେଇଥିଲେ, ଯାହାକୁ ହାୟାର କରିଥିଲେ, ସିଏ ଜଣେ ଆମେରିକାର ହିଁ ପୋଲିସ ଏଜେଣ୍ଟ ବାହାରିଲେ, ଯେଉଁଥିପାଇଁ କି ସମସ୍ତ କଥା ସାମ୍ନାକୁ ଆସିଥିବା କଥା ଆମେରିକା କହୁଛି।
ତେବେ ଏଇ ଜିନିଷ ଯେଉଁ କୁହାଗଲା ଯେ ନିଖିଲ ଗୁପ୍ତା ଦେଖିପାରୁଥିବେ ଆଉ ଦ୍ୱିତୀୟ ମଧ୍ୟ ଲେଖାଯାଇଛି ଯେ CC1 has variously described being employed by the Indian government senior field officer with responsibility security management and intelligence। ଅର୍ଥାৎ ସେ ସେହି ସମୟରେ କହିଥିଲେ ଯେ CC1 code ନାମକ ଯେଉଁ ବ୍ୟକ୍ତି କଥା ଆମେ କହୁଛୁ, ସେ ବ୍ୟକ୍ତି ଜଣକ କିଏ ନା ଭାରତୀୟ ସଂସ୍ଥାରେ ହିଁ ସେ କାମ କରନ୍ତି, ଭାରତୀୟ ସରକାରଙ୍କର ସିନିୟର ଫିଲ୍ଡ ଅଫିସର ଏବଂ ଏଥିସହିତ ଗୁଇନ୍ଦା ବିଭାଗରେ ମଧ୍ୟ କାମ କରନ୍ତି। ଯଦିଓ ସେତେବେଳେ ସେ CC1 ଜଣକ କିଏ ସେ କଥାକୁ ସେ ରିଭିଲ୍ କରିନଥିଲେ, କହିନଥିଲେ, କିନ୍ତୁ ଏତିକି କହିଥିଲେ ଯେ CC1 ନାମକ ଜଣେ ବ୍ୟକ୍ତି ଭାରତରେ ରହିକି କାମ କରୁଛନ୍ତି, ଯିଏକି ଭାରତ ସରକାରଙ୍କର ଭାରତୀୟ ଗୁଇନ୍ଦା ବିଭାଗରେ କାମ କରୁଛନ୍ତି। ସିଏ ନିଖିଲ ଗୁପ୍ତାଙ୍କୁ, ଅର୍ଥାତ୍ ନିଖିଲ ଗୁପ୍ତାଙ୍କୁ ସେ ଦେଇଥିଲେ କ'ଣ ନା ତାଙ୍କୁ ସେ ଯୋଗାଯୋଗ କରିଥିଲେ ଆଉ ନିଖିଲ ଗୁପ୍ତା କ'ଣ କରିଥାନ୍ତେ ନା ନିଖିଲ ଗୁପ୍ତା ହିଟମ୍ୟାନକୁ ଗୋଟେ ହାୟାର କରିଥାନ୍ତେ, ଯିଏକି ତାଙ୍କୁ ସୁଟ୍ କରିକି ଗୁରୁ ପତୱନ୍ତ ସିଂଙ୍କୁ ହତ୍ୟା କରିଥାନ୍ତା। କିନ୍ତୁ ଘଟଣା ଜଣାପଡ଼ିଯାଇଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ନିଖିଲ ଗୁପ୍ତା ଧରା ପଡ଼ିକି ଜେଲରେ ଅଛନ୍ତି। ଆଉ ଜୁନ୍ ମାସ ପରେ, ଅର୍ଥାତ୍ ଏବେ ଅକ୍ଟୋବରରେ ଯେଉଁ CC1 କଥା ସେ କହୁଥିଲେ, ଯାହାକୁ ସେ କୋଡୱାର୍ଡରେ CC1 ଡାକୁଥିଲେ, ସେ CC1 କିଏ ବୋଲି ବର୍ତ୍ତମାନ ଆମେରିକା ଜାଣିପାରିଛି ବୋଲି ବର୍ତ୍ତମାନ ସେ କହିଛି। ଆଉ ସେ CC1 ଜଣକ ବିକାଶ ଯାଦବ ଥିଲେ, ଯିଏକି ରର ଏଜେଣ୍ଟ ବୋଲି ଆମେରିକା ଦାବି କରିଛି। ଏ ଦେଖିପାରୁଛନ୍ତି ଯେଉଁ ଖବର ଯେ US reveals identity of key conspirator CC1 in Pannu plot। ଅର୍ଥାৎ ଯେଉଁ CC1 କଥା ଆମେରିକା ଆରମ୍ଭରୁ ଅର୍ଥାৎ ଜୁନ୍ ମାସରେ ଯେଉଁ ତାର ଆଫିଡେଭିଟ୍ରେ ଦର୍ଶାଇଥିଲା ଯେ CC1 ନାମକ ଜଣେ ବ୍ୟକ୍ତି ନିଖିଲ ଗୁପ୍ତା ସାଙ୍ଗରେ ମିଶିକି ଆମେରିକା ମାଟିରେ ପନ୍ନୁକୁ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ଆଜି ଆମେ ସେ CC1 ଜଣକ କିଏ ଥିଲେ ସେ ସତ ବର୍ତ୍ତମାନ ଆମେ ବାହାରକୁ ଆଣିଛୁ। ସେ CC1 ଜଣକ ରର ଗୋଟେ ଏଜେଣ୍ଟ ଥିଲେ ଆଉ ରର ଏଜେଣ୍ଟ ଥିବା ସହିତ ଭାରତୀୟ ସରକାରଙ୍କ ବା ଭାରତ ସରକାରଙ୍କ ସହିତ ମଧ୍ୟ କାମ କରୁଥିଲେ। ଆଉ ଏ କଥା ଯେଉଁ ବର୍ତ୍ତମାନ କୁହାଗଲା ଯେ CC1 କିଏ ବର୍ତ୍ତମାନ ସେ ଜାଣିପାରିଲେ, ତ ବର୍ତ୍ତମାନ ଯଦି ଆମେ ଆମେରିକାର ଆଉ ଗୋଟେ ଯଦି କ୍ରସ୍ ଆଙ୍ଗେଲକୁ ଦେଖିବା, ଯେଉଁ CC1 କଥା କହୁଛନ୍ତି ଆରମ୍ଭରୁ ହିଁ ସେ ଗୋଟେ କୋଡ୍ ୱାର୍ଡ ୟୁଜ୍ କରୁଥିଲେ ଯେ CC1 ନାମକ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଭାରତରୁ ରହିକି ସବୁ କାମ ଚଲାଉଛନ୍ତି। ସେଇ ସମୟରେ ଅନେକ ନାଁକୁ ନେଇକି ସେ ଚର୍ଚ୍ଚାକୁ ଆଣିଥିଲେ, ହୁଏତ ସେ CC1 ଜଣକ ଡୋଭାଲ ହେଇଥାଇପାରନ୍ତି, CC1 Jaishankar ମଧ୍ୟ ହେଇଥାଇପାରନ୍ତି। ଆଉ ଏସବୁ ଭିତରେ ବର୍ତ୍ତମାନ CC1 ଜଣକ କିଏ ବୋଲି ସ୍ପଷ୍ଟ କରୁଛି ଆମେରିକା ନା ସିଏ ହେଉଛନ୍ତି ବିକାଶ ଯାଦବ। ଆଉ ବର୍ତ୍ତମାନ ମଧ୍ୟ ଗୋଟେ ଖବର ଆସିଛି ଯେ ସେ ବିକାଶ ଯାଦବ ଯିଏକି ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ବିକାଶ ଯାଦବ ଆମର ଭାରତୀୟ ସଂସ୍ଥା ସହିତ ଜଡ଼ିତ ନାହାନ୍ତି, ସିଏ ବର୍ତ୍ତମାନ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର କୌଣସି ଏମ୍ପ୍ଲୟି ନାହାନ୍ତି। ଆଉ ଦ୍ୱିତୀୟ କଥା, 2023 ମସିହାରେ ସିଏ ଗୋଟେ ମାନେ କିଡନାପିଂ କେସ୍ରେ ମଧ୍ୟ ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା, ସେ ଜେଲରେ ମଧ୍ୟ ଥିଲେ। ଆଉ ବର୍ତ୍ତମାନ ମଧ୍ୟ ସେଇ କେସ୍ରେ ସେ ଛନ୍ଦି ହେଇଛନ୍ତି ଆଉ ଦରକାର ପଡ଼ିଲେ ସେ ଭାରତୀୟ ଜେଲରେ ମଧ୍ୟ ରହିପାରନ୍ତି। ଆଉ ଯେଉଁ କଥା କହୁଛି ଆମେରିକା ଯେ ବର୍ତ୍ତମାନ ଯେ ର ଏଜେଣ୍ଟ ଥିଲେ, ର ଏଜେଣ୍ଟକୁ ବର୍ତ୍ତମାନ ଆମେ ଚାହୁଁଛୁ, ସେ ୱାଣ୍ଟେଡ୍ ଲିଷ୍ଟରେ ଅଛନ୍ତି ଏବଂ ଭାରତ ମଧ୍ୟ ସେ ବିକାଶ ଯାଦବକୁ ବର୍ତ୍ତମାନ ଆମେରିକା ପଠାଇ ଦେଉ, କାହିଁକିନା ଆମର କେସ୍ରେ ସିଏ ହେଉଛନ୍ତି ମୁଖ୍ୟ। ତେବେ ଏତେ ସବୁ ଘଟଣା ଯେଉଁ ଘଟୁଛି ବର୍ତ୍ତମାନ ଏଇ ପନ୍ନୁକୁ ନେଇକି ଗୋଟେ ସାଧାରଣ କଥା ଉଠୁଛି ଯେ ପନ୍ନୁ ଯାହାକୁ ଭାରତ ଗୋଟେ ଆତଙ୍କବାଦୀ ବୋଲି ଘୋଷଣା କରିଛି ଏବଂ ସେ ସବୁବେଳେ ଭାରତ ବିରୋଧୀ ମନ୍ତବ୍ୟ ଦେଇଥାଏ, ଅର୍ଥାତ୍ ସେ ଆମେରିକା ବା କାନାଡାରେ ବସିକି ସବୁବେଳେ ଭାରତୀୟ ସଂସଦକୁ ଉଡ଼େଇଦେବା ବା ଯେଉଁ ୱାର୍ଲଡ କପ୍ ଚାଲିଛି ସେତେବେଳେ ଆମେ ଗୋଟେ ଉଡ଼େଇଦେବା ବା ଯେଉଁ ଏୟାରଲାଇନ୍ ଏୟାର ଇଣ୍ଡିଆର ଏୟାରଲାଇନ୍କୁ ହିଁ ପୁରାପୁରି ଭାବେ ବୋମାରେ ଉଡ଼େଇଦେବା ପରି ଧମକ ଦେଇଥାଏ। ଆଉ ଏଭଳି ଧମକ ଦେଉଥିବା ବ୍ୟକ୍ତିକୁ ବର୍ତ୍ତମାନ ଆମେରିକା ସୁରକ୍ଷା ଦେବା ପାଇଁ କହିପାରିବେ ଯେ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇଛି, ତାକୁ ଯେପରି କୌଣସି ପ୍ରକାର ନ ହଉ। ସିଏ ଭାରତ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଭିଡ଼ିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ୟାଙ୍କୁ ସେ କୌଣସି ପ୍ରକାରେ ବଞ୍ଚେଇବାକୁ ଚାହୁଁଛି। ୟାଙ୍କ ବିରୁଦ୍ଧରେ ଯଦି ହତ୍ୟା ପାଇଁ କେହି ଉଦ୍ୟମ କଲା ତେବେ ସିଏ କେତେ ଉଦ୍ବେଗ ପ୍ରକାଶ କରୁଛି ସେ ନେଇକି ଜାଣିପାରୁଥିବେ। ପ୍ରଥମେ ସେ ନିଖିଲ ଗୁପ୍ତାକୁ ଗିରଫ କରୁଛନ୍ତି, ନିଖିଲ ଗୁପ୍ତାକୁ ଗିରଫ ପରେ ବର୍ତ୍ତମାନ ସେ ବିକାଶ ଯାଦବ ଯିଏକି ଜଣେ ଭାରତୀୟ ତାଙ୍କ ନାଁରେ ସେ ବର୍ତ୍ତମାନ ହେଉଛି ୱାଣ୍ଟେଡ୍ ଲିଷ୍ଟରେ ବର୍ତ୍ତମାନ ପକାଉଛନ୍ତି। ଅର୍ଥାତ୍ ଗୁରୁ ପତୱନ୍ତ ସିଂଙ୍କୁ ନେଇକି ଆମେରିକା ମନରେ ଏତେ ଦରଦ କାହିଁକି, ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଗୁରୁ ପତୱନ୍ତ ସିଂ ଯାହାକୁ ଭାରତ ଆତଙ୍କବାଦୀ ଘୋଷଣା କରିଛି, ଆମେରିକା ମନରେ ଏତେ ଦରଦ କ'ଣ ପାଇଁ ରହିଛି ପତୱନ୍ତ ସିଂ ପାଇଁ? କାହିଁକିନା ଆମେରିକାର ସବୁବେଳେ ଦୋଗଲାପନ ଥାଏ, ଆମେରିକା ଗୋଟେ ଗୋଟେ କି ଇଏକୁ ରଖୁଥାଏ ପାଖରେ ଯେ ତାର ଗୋଟେ ସପୋର୍ଟର ଦରକାର, ଯେ ଭାରତ ବିରୋଧରେ ଯଦି କୌଣସି ପ୍ରକାର ଅଭିଯାନ ଚଲେଇବାକୁ ପଡ଼ିବ ଏଇଭଳିଆ ଗୋଟେ ଗୋଟେ ଲୋକକୁ ନେଇକି ସେ ଅଭିଯାନ ଚଲେଇବ। ବାଂଲାଦେଶରେ ଶେଖ ହସିନା ସରକାର ହଟେଇବା କୁହନ୍ତୁ ବା ପାକିସ୍ତାନରେ ଯେପରି ଭାବରେ ହେଉଛି ସେହବାଜ ଶରୀଫଙ୍କ ସରକାରକୁ ଆଣିଛନ୍ତି ଏବଂ ଇମରାନ ଖାନକୁ ଜେଲରେ ପଶିଛନ୍ତି, ତ ଏସବୁ ଯେମିତି କାଣ୍ଡ ଅନ୍ୟ ଦେଶରେ ଘଟାଉଛନ୍ତି, ଭାରତରେ ମଧ୍ୟ ସମାନ ପ୍ରକାର ଯଦି କେବେ ଦରକାର ପଡ଼େ କୌଣସି ପ୍ରକାର କାମ ପାଇଁ ଏଭଳିଆ ଗୋଟେ ଗୋଟେ ସେ ଆସେଟ୍ ବା ଏଭଳିଆ ଗୋଟେ ଗୋଟେ ସମ୍ପତ୍ତିକୁ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି ଯିଏକି ଭାରତ ବିରୋଧରେ ଆମେରିକା ପାଇଁ କାମ କରିବା। ଆଉ ସେଥିପାଇଁ ହିଁ ସେ କହିପାରିବା ଯେ ପନ୍ନୁ ପାଇଁ ଆମେରିକାର ଏତେ ଦରଦ ଏବଂ ପନ୍ନୁ ପାଇଁ ଆମେରିକା ସାମ୍ନାକୁ ଆସିକି ଖୋଲା ଖୋଲି ଭାରତ ସହିତ ସମ୍ପର୍କ ତିକ୍ତତା କରିବା ପାଇଁ ମଧ୍ୟ ପଛଉନାହିଁ। ତେବେ ଏ ସମସ୍ତ ଘଟଣା ଯେଉଁ ବର୍ତ୍ତମାନ ଘଟୁଛି, ଯେଉଁ CC1ର କୋଡ୍ ନେମ୍, କାହିଁକିନା ପ୍ରଥମରୁ ହିଁ ଭାରତ କହିଥିଲା ଯେଉଁ କଥା କହୁଛନ୍ତି କିଛି ପ୍ରମାଣ ଅଛି ଯଦି ସେ ପ୍ରମାଣକୁ ଦିଆଯାଉ, କିନ୍ତୁ କୌଣସି ପ୍ରକାର ପ୍ରମାଣ ଦେଇପାରିନଥିଲା ଆମେରିକା। ବର୍ତ୍ତମାନ କହୁଛି ଯେଉଁ ଆମେ CC1 code name ଦେଇଥିଲୁ ସେ କୋଡ୍ ନେମ୍କୁ ଜାଣିଦେଲୁ। ଆଉ ଏ ସମସ୍ତ ଘଟଣା ଗୋଟେ ଏମିତି ସମୟରେ ହେଉଛି ଯାହାକି ଗୋଟେ ଆମେ କହିପାରିବା ଅଧିକ ମାନେ ସବୁ ଜିନିଷକୁ ସ୍ପଷ୍ଟ କରିଦେଉଛି, କାହିଁକିନା ଆଗାମୀ 2ରୁ 3 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ରଷିଆ ଯିବେ।
ରଷିଆ ଯିବା ପରେ ପୁଟିନଙ୍କ ସହିତ ମଧ୍ୟ ଅନେକ ସାରା ଡିଲ୍ ହେବ, କାହିଁକିନା ବ୍ରିକ୍ସର ସମ୍ମିଳନୀ ଅଛି, ଆଉ 2 ଦିନ ପରେ ବ୍ରିକ୍ସର ସମ୍ମିଳନୀ ଅଛି। ଆଉ ଏ ବ୍ରିକ୍ସରେ ଯେଉଁ ଦେଶମାନେ ଏକତ୍ରିତ ହେବେ, ଚାଇନା କୁହନ୍ତୁ, ଆମେରିକା, ଚାଇନା କୁହନ୍ତୁ, ଭାରତ କୁହନ୍ତୁ, ରଷିଆ କୁହନ୍ତୁ, ଏଇ ଚାଇନା, ରଷିଆ ଏମାନେ ସବୁ ଆମେରିକା ବିରୋଧୀ ଦେଶ। ଆଉ ଏ ସମସ୍ତ ଦେଶ ଯେତେବେଳେ ରଷିଆରେ ଏକତ୍ରିତ ହେବେ, ରଷିଆରେ ଏକତ୍ରିତ ହେଇକି ଗୋଟେ କୁହାଯାଉଛି ଯେ ବ୍ରିକ୍ସର କରେନ୍ସି ମଧ୍ୟ ଆଣିପାରନ୍ତି, ଅର୍ଥାତ୍ ଯେଉଁ ଆମେ ଡଲାରରେ ସବୁ ବ୍ୟବହାର ହେଉଛି ସେ ଡଲାରକୁ କାଟିକି ବ୍ରିକ୍ସର ଯେଉଁ ଦେଶମାନେ ଅଛନ୍ତି ସେ ଦେଶ ମିଶିକି ଗୋଟେ କରେନ୍ସି, ଅର୍ଥାତ୍ ଗୋଟେ କଏନ୍ ଆଣିବାକୁ, ମାନେ କରେନ୍ସି ଆଣିବାକୁ ଚାହୁଁଛନ୍ତି। ଏସବୁ ଉପରେ ଚାପ ପକାଇବା ପାଇଁ, ଅର୍ଥାତ୍ ମୋଦିଙ୍କ ଉପରେ ଚାପ ପକାଇବା ପାଇଁ ଇଏ ଗୋଟେ ପ୍ରକାର ପ୍ରୟାସ। କାହିଁକି ନା ଯଦି ମୁଁ ଦେଖିବି, ଯେଉଁ କଥା କହୁଥିଲି ଯେ ନିଖିଲ ଗୁପ୍ତାକୁ ଯେଉଁ ସମୟରେ ଗିରଫ କରାଗଲା, ନିଖିଲ ଗୁପ୍ତା ଏ କାରଣ ଏଇ କେସ୍ ବହୁତ ପୁରୁଣା, କିନ୍ତୁ ଯେତେବେଳେ ନିଖିଲ ଗୁପ୍ତାଙ୍କୁ ଗିରଫ କରାଗଲା କେବେ ନା ଜୁନ୍ 22 ମସିହାରେ, ତାର ଠିକ୍ କିଛି ଦିନ ପରେ ଜୁଲାଇ ମାସରେ ହିଁ ପ୍ରଧାନମନ୍ତ୍ରୀ ମୋଦି ରଷିଆକୁ ଯାଇଥିଲେ। ଏବଂ ଏ ଫଟୋ ଦେଖିପାରୁଛନ୍ତି ଯେ ରଷିଆକୁ ଯାଇକି ଯେଉଁ ଆମର ଭାରତ ଆଉ ରଷିଆର ଯେଉଁ ସମ୍ମିଳନୀ ଥିଲା, ରଷିଆ ଗସ୍ତରେ ଯାଇଥିଲେ। ରଷିଆ ଗସ୍ତରେ ଯାଇକି ଖୁବ୍ ଅନେକ ସାରା ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ହୋଇଛି, ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେଇଛି, ଦୁନିଆ ଡିଲ୍ ମଧ୍ୟ ସାଇନ୍ ହେଇଛି। ଆଉ ଏ ଗସ୍ତ ପୂର୍ବରୁ ହିଁ ଜୁନ୍ 22ରେ ମଧ୍ୟ ଆମେରିକା ଏମିତି ଗୋଟେ ଖେଳ ଖେଳିଥିଲା ଏବଂ ନିଖିଲ ଗୁପ୍ତା ନାଁ ସାମ୍ନାକୁ ଆଣିକି ଭାରତ ଉପରେ ଗୋଟେ ପ୍ରେସର ପକାଇବାକୁ ଚେଷ୍ଟା କରିଥିଲା ଯେ ନିଖିଲ ଗୁପ୍ତାକୁ ଆମେ ଧରିଦେଲୁ, CC1 ନାମକ ବ୍ୟକ୍ତି ନାଁରେ ଆମ ପାଖରେ ଗୋଟେ ପ୍ରମାଣ ଅଛି, ତୁମେ ଯଦି ରଷିଆକୁ ଯାଇକି କୌଣସି ପ୍ରକାର କାମ କରୁଛ ତେବେ ସାଙ୍ଗେ ସାଙ୍ଗେ CC1 ନାମକ ବ୍ୟକ୍ତି ନାଁରେ ଆମେ ଭାରତ ଉପରେ ଆକ୍ଷେପ କରିବା। ଏ ଗୋଟେ ପ୍ରକାର ଚାପ ପକାଇବାକୁ ଚେଷ୍ଟା କରିଥିଲା। ସେ ଚାପର କୌଣସି ପ୍ରଭାବ ପଡ଼ିଲା ନାହିଁ। ପ୍ରଧାନମନ୍ତ୍ରୀ ମୋଦି ରଷିଆକୁ ଗଲେ, ଦେଖିପାରୁଛନ୍ତି ଫଟୋ ଯେଉଁ ସମୟରେ ଯେ ଆରାମସେ ପୁଟିନକୁ ମାନେ କାନ୍ଧରେ କାନ୍ଧ ମିଶେଇକି ମଧ୍ୟ ତାଙ୍କ ସହ ମିଶିଛନ୍ତି, ଅନେକ ସାରା ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ଆମେରିକାର ସତ ବାରଣ ପରେ ମଧ୍ୟ ଭାରତ ଆଜି ପର୍ଯ୍ୟନ୍ତ ଆମେରିକା ରଷିଆ ଠାରୁ ତେଲ କିଣୁଛି। ଆଉ ଏସବୁକୁ ନ ମାନିକି ମୋଦି ଗଲେ, ଯେଉଁ ସମିଟଟି ମଧ୍ୟ ପୁରା କରିକି ଆସିଲେ। ଆଉ ଏବେ ଯେତେବେଳେ ପୁଣି ଥରେ କଥା ଉଠିଛି ଯେ ବ୍ରିକ୍ସ ସମ୍ମିଳନୀ ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ରଷିଆକୁ ଯିବେ ଏବଂ ସାରା ବିଶ୍ୱର ଯେଉଁ ଅନେକ ସାରା ଯେଉଁ ପ୍ରଭାବଶାଳୀ ଦେଶର ନେତାମାନେ ଯେଉଁମାନେ ଅଛନ୍ତି, ଜିନପିଙ୍ଗ କୁହନ୍ତୁ, ମୋଦି କୁହନ୍ତୁ ଏବଂ ଲୁକାଶେଙ୍କୋ କୁହନ୍ତୁ, ଏମିତି ସମସ୍ତେ ଆସିକି ସେ ମାନେ କଜାନରେ ରଷିଆର ଏକତ୍ରିତ ହେବେ। ଆଉ ତା ପୂର୍ବରୁ ହିଁ ପୁଣି ଥରେ ଆମେରିକା ଏ ପ୍ଲାନ୍ ଚଲେଇଛି ଯେ ପୁଣି ତ ଆମେ CC1କୁ ପାଇଗଲୁ, CC1 ଯେଉଁ କୋଡ଼ଧାରୀ ନାଁ ଥିଲା ବିକାଶ ଯାଦବ, ତାକୁ ଆମେ ପାଇଗଲୁ। ତ ଏ ଯେଉଁ ପ୍ରକାର ବାରମ୍ବାର ଯେଉଁ ଅଭିଯୋଗ, ଏ ଯେଉଁ ଆରୋପ, ୟାକୁ ମଧ୍ୟ ଭାରତ ସିରିୟସଲି ନେଉନି। ଭାରତ ମଧ୍ୟ କହିଛି ଯେ ଏ ବିକାଶ ଯାଦବ ଆମର ଇଣ୍ଡିଆନ୍ ଏଜେନ୍ସି ନୁହନ୍ତି, ତେଣୁ ଆମେ କୌଣସି ପ୍ରକାର ୟାଙ୍କୁ ମାନେ ଆମେରିକା ହାତରେ ଟେକିଦେବୁ ନାହିଁ। ଆଉ ଯଦି ବା ତୁମେ ର ଏଜେଣ୍ଟ ବୋଲି କହୁଛ, ତଥାପି ଆମେ ଏ ବ୍ୟକ୍ତିଙ୍କୁ ଆମେରିକା ହାତରେ ଟେକିଦେବୁ ନାହିଁ। କିନ୍ତୁ ଆମେରିକାର ଯେଉଁ ଆମର ଏକ୍ସଟର୍ସନ୍ ଡିଲ୍ ଅଛି ଯେ ଯଦି ଆମେରିକା ଜଣକୁ ଛାଡ଼ିବ ତେବେ ଭାରତ ଜଣକୁ ଛାଡ଼ିବ। ଆଉ ଠିକ୍ ଏଇ ସମୟରେ ଆମେରିକା ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଦେଇଛି। ଅର୍ଥାତ୍ ଯେହେତୁ ସେ ବିକାଶ ଯାଦବର ନାଁ ସାମ୍ନାକୁ ଆଣିଛି, ବିକାଶ ଯାଦବ ଜଣେ ଯାହାକୁ ଆମେ କି ଭାରତ ପକ୍ଷରୁ କୁହାଯାଉଛି 2023 ମସିହାରେ ତାଙ୍କୁ ସେ ଗୋଟେ ମାନେ କେସ୍ରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଥିଲା, ଯେମିତି କହୁଥିଲେ କିଡନାପିଂ କେସ୍ରେ, ଆଉ ବର୍ତ୍ତମାନ ତାକୁ ସେ ଜେଲରେ ଅଛନ୍ତି। ଆଉ ଯଦି ଏବେ ଆମେରିକା ତାଙ୍କୁ ମାଗିବ ଯେ ବର୍ତ୍ତମାନ ବିକାଶ ଯାଦବକୁ ହ୍ୟାଣ୍ଡଓଭର କରୁ ଆମେରିକା, ତେବେ ମାନେ ଭାରତ, ତେବେ ଭାରତ ମଧ୍ୟ ସାଙ୍ଗେ ସାଙ୍ଗେ ଗୋଟେ ତାର ନୂଆ ଷ୍ଟ୍ରାଟେଜି ବା ନୂଆ ପ୍ଲାନ୍ ଖେଳିବ ଯେ ଆମେ ବିକାଶ ଯାଦବ ବଦଳରେ ଆମେରିକା ଯାହାକୁ ପଠେଇବ ସିଏ ଆଉ କେହି ନୁହନ୍ତି, ଆମକୁ ପନ୍ନୁ ହିଁ ଦରକାର। ଅର୍ଥାତ୍ ଯଦି ଆମେରିକା ଜିଦ୍ରେ ଅଟଳ ରହୁଛି ଯେ ବିକାଶ ଯାଦବକୁ ଭାରତ ଦଉ, ତେବେ ଭାରତ ମଧ୍ୟ ଆଗାମୀ ଦିନରେ ଜିଦ୍ରେ ବସିବ ଯେ ପନ୍ନୁକୁ ଯଦି ଆମେରିକା ଛାଡ଼ିବ ଆମେ ବିକାଶ ଯାଦବକୁ ପଠାଇବୁ। ଅର୍ଥାତ୍ ଏଇଠି ଆମେରିକା ନିଜେ ହିଁ ନିଜ ଗୋଡ଼ରେ କୁରାଢ଼ି ମାରିଛି। ତେଣୁ ଇଏ ଆମେରିକା ଭାରତର ଯେଉଁ ଷ୍ଟ୍ରାଟେଜି ରହିଛି ଆଗକୁ, ସେ ତ ନିଶ୍ଚିତ ଭାବେ ଆଗକୁ ସମସ୍ତଙ୍କୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ବିକାଶ ଯାଦବକୁ ନେଇକି ଥିଲା ଯେ ସେ କିଏ, କାହିଁକି ଆମେରିକା ତାକୁ FBI ଲିଷ୍ଟରେ ଡାଲିଛି ଏବଂ କାହିଁକି ବର୍ତ୍ତମାନ ଭାରତରେ ନେଇ ମଧ୍ୟ ଏତେ ଟେନସନ୍ ବଢ଼ି ଚାଲିଛି, ଏ ସମସ୍ତ ବିଷୟରେ ବର୍ତ୍ତମାନ ଇଏ ଥିଲା ହେଉଛି ବ୍ୟାକ୍ ହିଷ୍ଟ୍ରି ବା ବ୍ୟାକ୍ ଷ୍ଟୋରି ଯେ ବିକାଶ ଯାଦବ କିପରି ଭାବରେ ଜଣେ ମାନେ ଭାରତୀୟ ଅଛନ୍ତି ଏବଂ ତାଙ୍କୁ FBI ଲିଷ୍ଟରେ ଡାଲିଛି, ମାନେ ତାକୁ FBI ଲିଷ୍ଟରେ ପକାଯାଇଛି ଏବଂ ତା ପଛରେ ସମସ୍ତ ପ୍ରକାର କ'ଣ ଆମେରିକାର ଷଡ଼ଯନ୍ତ୍ର ରହିଛି ସେ ନେଇକି ମଧ୍ୟ ପୁରା ଖବର ଆସିଥିଲା।